ସତ କଥା କହୁଛି, ବର୍ତ୍ତମାନ ମୁଁ ଉଠିକି ଆସିଲି, ଶୋଇଥିଲି, ମୁହଁ ବି ଧୋଇନି। ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ, ମୁହଁରେ ପାଣି ବି ଦେଇନି, ଧୋଇନି। ଗୋଟେ କୁହନ୍ତି ନା, ଅଧୁଆ ମୁହଁ ଗୋଟେ ଆସିଲେ ଲୋକ ମୁହଁ ଚାହିଁବେନି। ମୁଁ ସେଇଭଳି ଅଧୁଆ ମୁହଁରେ ଯେ ଆସିଛି ଗୋଟେ କଥା କହିବା ପାଇଁ। ମାନେ ସତ କଥା କୋଉ ସାଙ୍ଗମାନେ, ମୋତେ ଇଚ୍ଛା ହେଉଛି ମୁଁ ବିଷ ଫିଷ ଖାଇ ଦୌଡ଼ି ଦେଇକି, ନହେଲେ ବେଶୀ ଦୂର ନୁହେଁ, ଏଇଠି ପଡ଼ିକି, ଏଇ ପୋଖରୀରେ ପଡ଼ିକି, ନହେଲେ ସେଇ ପୋଖରୀରେ ପଡ଼ିକି ଡେଇଁକି ମରିଯାଆନ୍ତି। ମାନେ ଏ ସରକାରଙ୍କର ଯେଉଁ ନିୟମ ଗୋଟେ ବାହାରୁଛି, ମୁଁ ତାକୁ ସମ୍ଭାଳି ପାରିବିନି। ଏତେ ଏକ୍ଜାମ୍ ଆଉ କମ୍ପିଟିସନ୍ କରିପାରିବିନି, କାହା ସହିତ କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଇପାରିବିନି, କାହା ସହିତ କମ୍ପିଟିସନ୍ ବି କରିପାରିବିନି। ଜେନେରାଲ୍ ଘରେ ଜନ୍ମ ହେଇକି ମୋ ଜୀବନଟା ଗଲା। ଏ ଜେନେରାଲ୍ କାଷ୍ଟରେ ଜନ୍ମ, ମୁଁ ଭାବୁଛି ଜେନେରାଲ୍ କାଷ୍ଟରେ ଜନ୍ମ ହେବାଟା ଗୋଟେ ଅଭିଶାପ। ଯାଉଛି ମୋର କାହା ଘରେ ଗୋଟେ ଧର୍ମ ଝିଅ ହେଇଯିବି ଗୋଟେ ଅଲଗା କାଷ୍ଟରେ, ଗୋଟେ ଆଉ ଗୋଟେ କ'ଣ କରିଦେବି, ଗୋଟେ ଯାହା ଗୋଟେ କିଛି କରିଦେବି। କିନ୍ତୁ ମୁଁ ଏଠି ମାନେ ଏସବୁ ମାନେ ମୁଁ ମାନେ ବିଶ୍ୱାସ କରିବେନି, ମୁଁ ଯେତିକି ମାର୍କ ରଖି ଫେଲ୍ ହେଉଛି, ଅନ୍ୟ ପିଲା ସେତିକି ତାଠୁ କମ୍ ମାର୍କ ପାସ୍ କରିଯାଉଛନ୍ତି। ମାନେ ମୁଁ ସେମାନଙ୍କୁ କିଛି କହୁନି ତ, ମୁଁ ସରକାରଙ୍କୁ ଏଇଟା କହୁଛି, ଏଇଟା ଆପଣଙ୍କର କେଉଁ ଭଳି ମାନେ ବିଚାର? ଆଉ ମୁଁ ଯଦି ସୁଇସାଇଡ଼୍ କରିବି, କେବଳ ସରକାର ଦାୟୀ। ମୋ ପଛପଟେ ଦେଖ, କନିଆରୀ ଗଛ ଅଛି ଏଇ ସେଇଠି ତ ଏଇଟା ହେଲା। ଭାବିଚିନ୍ତିକି ସରକାର ମୋ ଭିଡ଼ିଓ ଦେଖିକି ମୋତେ କହିବେ କ'ଣ କରିବି ନା। ମୋ ମରଣ ପାଇଁ ମୁଁ ସରକାର ହିଁ ଦାୟୀ। କିଏ ମରିଯାଉଛି, ସୁଇସାଇଡ଼୍ କରିଦେଉଛି ପ୍ରେମିକ ପାଇଁ, ପ୍ରେମିକା ପାଇଁ, ସ୍ୱାମୀ ପାଇଁ କି ସ୍ତ୍ରୀ ପାଇଁ କି ପାରିବାରିକ କଳି ପାଇଁ। ମୁଁ ମରିବି, ମୁଁ ଏତେ ଆଉ ଏକ୍ଜାମ୍ ଦେଇପାରିବିନି। ମାନେ ମୋତେ ବିରକ୍ତି ଲାଗିଲାଣି, ମାନେ ଭାରି ବିରକ୍ତି ଲାଗିଲାଣି। ହଁ, ଆଉ ଗୋଟେ ଜ୍ଞାନୀ ମଣିଷ ଆସି ମୋ କମେଣ୍ଟରେ ଜମା ବି ଭଡ଼ ଭଡ଼ ହେବନି କି ତମେ ତ ଏକୁଟିଆ ପାଠ ପଢ଼ୁଛ, ଏକୁଟିଆ ଏକ୍ଜାମ୍ ଦେଉଛ। ହଁ, ମୁଁ ଏକୁଟିଆ ପାଠ ପଢ଼ୁଛି, ମୁଁ ଏକୁଟିଆ ଏକ୍ଜାମ୍ ଦେଉଛି। ଏଇଟା ମୋ ପର୍ସନାଲ୍ କଥା, ତ ମୁଁ ମତାମତ ମାଗୁ ନାହିଁ, ବୁଝିପାରିଲ ନା? ମୁଁ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି ବୋଲି ଜାଣେ, ତା କହିଦେବେ। ମୋ କଥାରେ ଜମା କେହି ମୁଣ୍ଡ ଖେଳିବେନି, କେହି ବି ଆସି ଭଡ଼ ଭଡ଼ ହେବେନି। ଅତି ଜ୍ଞାନୀ ଲୋକ ଏଠି ଜ୍ଞାନ ଦେବେ ନାହିଁ, ବୁଝିପାରିଲ? ଭାରି ବିରକ୍ତି ଲାଗିଲାଣି ମାନେ ମୋ ଲାଇଫ୍ ପ୍ରତି, ସତରେ ପା। ମୋ ଭଳି ବି ଏମିତି ବହୁତ ପିଲା ଥିବେ ଯେଉଁମାନେ ପୁରା ହାରାସମେଣ୍ଟର ଲାଷ୍ଟ ଲେବୁଲକୁ ପଳେଇଥିବେ। ଆଉ ଯଦି ଆମର ରାଜ୍ୟର, ଦେଶର, ରାଜ୍ୟ ବିଶେଷ କରିକି ତମ ଫଟୋ ଆଇଲେ ମୁଁ କାଟିଦେବି। ଗୋଟେ ମାନେ ରାଜ୍ୟରେ ଯଦି ମାନେ ବେକାରୀ ଯୁବକ ଏମିତି ବଢ଼ିବେ, ତାହେଲେ ସେ ରାଜ୍ୟ ଉନ୍ନତି କରିବ ନା? ତାପରେ ଆମର ତ ଯିଏ ଉଚ୍ଚ ଶାସନରେ ରାଜଗାଦିରେ ବସିବେ, ସିଏ ତ ମୂର୍ଖ। ଆମେ ଆଉ କ'ଣ କରିବୁ ପାଠ ପଢ଼ିକି? ଆମେ ଚାକିରି ନ କରି ଭଲ। ଇଏ ସୋସିଆଲ ମିଡ଼ିଆ ଥେଇ ଥେଇ ହେବାଟା ସବୁଠୁ ବେଟର୍।